ଧରିଥିଲେ କଂଗ୍ରେସ ପତାକା, ଲାଗିଥିଲା ଲୁହା ରଡ୍, ଉପରେ ଝୁଲୁଥିଲା ବିଦ୍ୟୁତ୍ ତାର। ପଦଯାତ୍ରା ବେଳେ କାଳ ସାଜିଲା କଂଗ୍ରେସ ପତାକା। ଏଭଳି ଦୁର୍ଘଟଣା ଘଟିଛି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାରେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି 4 ଜଣ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। କର୍ଣ୍ଣାଟକର ବେଲାରୀରେ ରାହୁଲ ଗାନ୍ଧୀଙ୍କ ସହ ଯିବାବେଳେ ଘଟିଛି ଅଘଟଣ। ବିଦ୍ୟୁତ୍ ଆଘାତ ଲାଗିବା ପରେ ସେମାନେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିଲେ। ପରେ ପୀଡ଼ିତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 39 ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ୋ ଅଭିଯାନ। ଆଜି କର୍ଣ୍ଣାଟକର ବେଲାରୀ ସାନଗାନାଲରୁ ଆରମ୍ଭ ହୋଇଥିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରା। ଏହି ସମୟରେ ତାଙ୍କ ସହ ବୁଲୁଛନ୍ତି ଶହ ଶହ କଂଗ୍ରେସ କର୍ମୀ। ହାତରେ ଦଳୀୟ ପତାକା ଧରି ଯାତ୍ରା ଆରମ୍ଭ କରିଥିଲେ କର୍ମୀ। ଆଉ ସେହି ପତାକାରେ ଲାଗିଥିଲା ଲୁହା ରଡ୍, ଯାହାକୁ ଧରିଥିଲେ ଲୋକେ। ବେଲାରୀର ମୋକା ଟାଉନ ନିକଟରେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ବିଦ୍ୟୁତ୍ କରେଣ୍ଟ ଲାଗିଥିଲା। ଫଳରେ ସେମାନେ ଅଚେତ ହୋଇ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ସୂଚନା ଦେଇଥିଲେ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜୱାଲା। ବର୍ତ୍ତମାନ ସମସ୍ତେ ବିପଦମୁକ୍ତ ଥିବା ଜଣାପଡ଼ିଛି। ତେବେ ବିଦ୍ୟୁତ୍ ଆଘାତର ଶିକାର ହୋଇଥିବା ଏହି 4 କର୍ମୀଙ୍କୁ ଦିଆଯିବ କ୍ଷତିପୂରଣ। ସମସ୍ତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରାଯାଇଛି। ଗତକାଲି କଂଗ୍ରେସ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥିଲେ। ସେପ୍ଟେମ୍ବର 7ରୁ କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଶେଷ ହେବ ଏହି ଅଭିଯାନ। ଏହି ସମୟରେ 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ବୁଲିବେ କଂଗ୍ରେସ କର୍ମୀ। ସମୁଦାୟ 3750 କିଲୋମିଟର ଯାତ୍ରା କରିବ କଂଗ୍ରେସ। ତେବେ ଏହି ପଦଯାତ୍ରା ସମୟରେ ଅନେକ ସାଧାରଣ ଲୋକଙ୍କ ସହ ଆଲୋଚନା କରାଯାଉଛି। ଏହା ସହ ସମସ୍ତଙ୍କ ସମସ୍ୟା ମଧ୍ୟ ପଚାରି ବୁଝୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। Bureau report, News 8 Odia.